ହୋଇଛନ୍ତି ନିହତ। ଏପର୍ଯ୍ୟନ୍ତ ଯାଇ ରଣରଙ୍ଗ ସ୍ଥଳେ, ଅତି ଶୀଘ୍ର ରଣରଙ୍ଗ ସ୍ଥଳେ ଯାଇ ନିହତ କର କୃଷ୍ଣ ବଳରାମ।
ମହାରାଜ, ଚିନ୍ତା କରନ୍ତୁ ନାହିଁ ମହାରାଜ। ଆଜି ତୁମରି ଚଲା ପଥରେ ବହୁତ ବାଧା ସୃଷ୍ଟି କରିଅଛି ଏ ଅଧମ ମହାମନ୍ତ୍ରୀ ସତ୍ରାଜିତ। ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ, ସନ୍ଥ ଜନମାନଙ୍କୁ ପାଳନ କରିବା ପାଇଁ ଜନ୍ମ ନେଇଅଛ ପ୍ରଭୁ ଏ ଧରା। କ୍ଷମା କରିଦେବ ପ୍ରଭୁ ଏ ଅଧମ ମହାମନ୍ତ୍ରୀ। କ୍ଷମା କରିଦେବ ପ୍ରଭୁ ଏ ଅଧମ ମହାମନ୍ତ୍ରୀ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं सर्वलोकैकनाथं सर्वलोकैकनाथं।
ବାह, ଧନ୍ୟରେ ସତ୍ରାଜିତ। ରାକ୍ଷସ କଂସର ମହାମନ୍ତ୍ରୀ ହୋଇ ନାଶିବାକୁ ରାକ୍ଷସ କୁଳର କରିଥିଲୁ ଯୋଜନା। କଂସର ମହାମନ୍ତ୍ରୀ ହୋଇ ମାନବ ହୋଇ ଶରଣାଗତ ହେଲୁ କୃଷ୍ଣ ପାଦ ତଳେ। ବାହ ବାହ ସତ୍ରାଜିତ, ନିଜକୁ ବୁଦ୍ଧିମନ୍ତ ବୋଲି କହୁଅଛୁ ନା? କାରଣ ପ୍ରଭୁ ପାଦ ତଳେ ପଶିଲେ ଶରଣ, ତ୍ରାହି ହୋଇଯିବୁ ତୁହି ମାନବ ଜନ୍ମରୁ। ହେଲେ ତୁ କାହୁ ଜାଣିବୁ କଂସାସୁରର ପ୍ରକୃତ ରହସ୍ୟ? ମାନବ ଜନ୍ମରେ କୃଷ୍ଣ ପାଦ ତଳେ ପଶିଲୁ ଶରଣ, ତ୍ରାହି ହୋଇଯିବୁ ତୁହି ଦ୍ୱାପର ଯୁଗରୁ। ହେଲେ କଂସ ହେଉଛି ରାକ୍ଷସ। ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବା ପାଇଁ ପ୍ରଭୁ ପାଦ ତଳେ ପଶି ପାରିବ ନାହିଁ ଶରଣ କଂସ ରାକ୍ଷସ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟମାତ୍ମନିବେଦନಂ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନಂ, ଅର୍ଚନା, ବନ୍ଦନା, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ଇଏ ନବଧା ଭକ୍ତି ପାଇଁ ରାକ୍ଷସ କେବେ ପ୍ରଭୁଙ୍କ ପାଦ ତଳେ ନ ପାରିବ ପୂଜି। ତେଣୁ କଂସ ହୋଇଯାଇଛି ଭକ୍ତି ନୁହେଁ, ଦ୍ୱାପର ଯୁଗରେ ବିଷ୍ଣୁଦ୍ରୋହୀ। ବିଷ୍ଣୁଦ୍ରୋହୀ ନହେଲେ ପଶିବେନି ମତେ ସୁଦର୍ଶନ ଚକ୍ର। ତ୍ରାହି ହେବି ନାହିଁ ମୁହିଁ ରାକ୍ଷସ ଜନ୍ମରୁ। ଜାଣେ ପ୍ରଭୁ, ଅନେକ ବାର ମତେ ମାରି ମୋକ୍ଷ ନ ଦେଲେ।
ଶ୍ୟାମଳ ରୂପ ଅପେକ୍ଷା। କେବେ, କେଉଁଦିନ, କେତେବେଳେ ଆସିବେ ମୋର ଭାବ ବିହ୍ୱଳ ଦିଆ? କେବେ ଆସିବେ ମୋର ଭାବର ଠାକୁର? କେବେ ଆସିବେ ମୋର ସୁଦର୍ଶନ ଚକ୍ରଧାରୀ? ଧନ୍ୟ ହୋଇଛି ପାପ ନେତ୍ରୀ ଦର୍ଶନ କରି ସ୍ୱୟଂ ନାରାୟଣ। ଜାଣେ ପ୍ରଭୁ, ଯୁଗ ଯୁଗରେ ସମସ୍ତେ କହନ୍ତି ଛଳିଆ ବିଷ୍ଣୁ ବୋଲି। ଭକ୍ତ ସହିତ ଛଳନା କରି ବଧିଅଛ ତୁମେ ଯୁଗେ ଯୁଗେ ରାକ୍ଷସ ମାନଙ୍କୁ। ହେଲେ ଆଜି ଭକ୍ତ ଭଗବାନଙ୍କ ସହିତ କରିବ ଛଳନା। ଦ୍ୱାପର ଯୁଗରେ କୃଷ୍ଣ ସହିତ କଂସ କରିବ ଛଳନା। ନା ପଶିବିନି ତମ ପାଦ ତଳେ ମୁଁ ଶରଣ, ତମ ପାଦ ତଳେ ପଶିଲେ ଶରଣ, ପେଶିବନି କେବେ ମତେ ସୁଦର୍ଶନ ଚକ୍ର। ତ୍ରାହି ହେବି ନାହିଁ ମୁହିଁ ଦ୍ୱାପର ଯୁଗରୁ। ଆହା ପ୍ରଭୁ, ଛଳନା କରିବ ଆଜି ବୀର କଂସାସୁର। ପାଦ ତଳେ ପଶିବନି ଶରଣ, ଯୁଦ୍ଧ ପାଇଁ କରିବି ଆହ୍ୱାନ। ଯୁଦ୍ଧ ପାଇଁ କରିଲେ ଆହ୍ୱାନ, ପେଶିଦବ ସୁଦର୍ଶନ ଚକ୍ର। କଂସ ରାକ୍ଷସକୁ ତ୍ରାହି କରିଦେବ ତୁମେ ଦ୍ୱାପର ଯୁଗରୁ। ଆ କୃଷ୍ଣ, ଆ ବଳରାମ, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ତ୍ରିଭୁବନ ବିଜୟୀ ବୀର କଂସାସୁର ନା ସାମାନ୍ୟ କୃଷ୍ଣ ବଳରାମ? ଏ ମୂର୍ଖ, ଗୌଡ଼ ହାଉଡ଼ ଟୋକା, ନ ଜାଣି ରଣର କୌଶଳ ଯୁଦ୍ଧ କରିବା ପାଇଁ ଉପସ୍ଥିତ ହୋଇଛୁ କଂସର ସମ୍ମୁଖେ। ମାମୁ କଂସାସୁର, ମାମୁ କଂସାସୁର ବଧିବ ନିଶ୍ଚୟ ଭଣଜା ତୋର କୃଷ୍ଣ ବଳରାମ।
ଯେତେ ଯୁଦ୍ଧ କଲେ ସୁଦ୍ଧା ପିଣ୍ଡରୁ ମୋ ଯାଉନାହିଁ ପ୍ରାଣ। କାହିଁକି ରାକ୍ଷସ କଂସକୁ ତ୍ରାହି ପାରୁନାହାନ୍ତି ଭାବଗ୍ରାହୀ? ହଁ, ଯୁଦ୍ଧ ପାଇଁ ପୁଣି କରିବି ଆହ୍ୱାନ, ନିଶ୍ଚୟ ଆସିବେ। ଆମ ବିନୋଦିଆ ଆ କୃଷ୍ଣ, ଆ ବଳରାମ, ଦେଖାଯିବ ସର୍ବଶେଷ କରି ହେବ କିଏ, ବୀର କଂସାସୁର ନା ଗୌର ହାଉର କୃଷ୍ଣ ବଳରାମ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଭାରତ, ମହାଭାରତ, ମହାଭାରତ।
କଂସର କେଶ ଧରି କରେ କୃଷ୍ଣ ଜିତିଲେ ରୋଷ ଭରେ। ଛଞ୍ଚାଣ ପ୍ରାୟ ଘାତି କରେ। କେଶ ଧଇଲେ ପ୍ରଭୁ କରେ। ଅସୁର ନ ପାରିଲା ଚଳି।
ଚାହିଁଲା ନିରଳି। ଚକ୍ଷୁର ବାଟେ ପ୍ରାଣ ଗଲା। କୃଷ୍ଣଙ୍କ ଶରୀରେ ପଶିଲା।